ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ଚିକେନ୍ ବିରିୟାନୀ ରେସିପି, ନାଁ ହେଉଛି ଚିକେନ୍ ବିରିୟାନୀ। ଚାଲନ୍ତୁ ଦେଖିବା କ'ଣ କେମିତି ବନା ହେଉଛି। ଫାଷ୍ଟ ମୁଁ ଚିକେନ୍ ଆଣିକି ଧୁଆ ଧୁଇ ଆରମ୍ଭ ହେଇସାରିଲାଣି। ଆମର ଚିକେନ୍ ଆମର ଅଛି 1.5 କିଲୋ, ଦେଖିଦିଅ, ବଡ଼ ବଡ଼ ପିସ୍ ଅଛି ଆଉ ଲେଗ୍ ପିସ୍ ବି ଅଛି ଆମର। ଭଲସେ ଆକୁ ଧୋଇଦେବା, ତାପରେ ମ୍ୟାରିନେଟ୍ ହେଇକା କରିବା, ତାପରେ ଆରମ୍ଭ ହେବ। ଆଉ ପିସ୍ ଗୁଡ଼ା ଦେଖୁଥିବେ, ଭଲ ଭଲ ବଡ଼ ବଡ଼ ପିସ୍ ପୁରା। ଏଇଠି ଆମ ପରଟା ଗୁଡ଼ା ଅଛି, ଦେଖିପାରୁଥିବେ। ଏବେ ଆମର ଅଗ୍ନି ସଂଯୋଗ ହେଉଛି।
A few moments later.
ଆମର ଏଠି ଚୁଲିଟା ଜଳିଲାନି, ଓଦା ଚୁଲିଟା ଥିଲା, ଦେଖିପାରୁଥିବେ। ତ ସେଥିପାଇଁ ଆମର ଯେଉଁଥିରେ ଆମର ଇପି ଭିଡ଼ିଓଟା ଅପଲୋଡ଼ ହେଇଛି, ସେ ଚୁଲିରେ ହେଇଛି। ଏବେ ଦେଖ, ଏଇଟା ଉଠା ଚୁଲିଟା, ଏଇଟା ଶୁଖିଲା ଅଛି, ସେଇଥିପାଇଁ ଭଲ ଜଳୁଛି। ଆଉ ସେ ଡିଶ୍ଟା ବି ବଦଳି ଦେଲୁ, ବଡ଼ ଡିଶ୍ଟା ନେଇଯାଇଛୁ। ପାଣି ବି ବସେଇ ଦେଇଛୁ। ପାଣି ତାତିଲା ପରେ ଆମର ଚାଉଳଟା ପଡ଼ିବ। ଆଉ ଆମର ପିଆଜ, ରସୁଣ, ଅଦା ଏଇଟା ବଟା ହେବ ଏବେ। ତ ମୁଁ ଏବେ ଆସିଛି ପୋଦିନା ପତ୍ର ଆମର ନେବାକୁ, କାହିଁକିନା ପୋଦିନା ପତ୍ର ଦରକାର। ଏଇଠି ଦେଖ, ଆମର ପୋଦିନା ପତ୍ର ଲାଗିଛି ପୁରା। ଏଗୁଡ଼ା ସବୁ ନେଇଯିବା। ଟିକେ ହେଇଯିବ ପ୍ରାୟ। ପୋଦିନା ପତ୍ର ଏସବୁ ଆମର ପଡ଼ିବ। ତ ଦେଖନ୍ତୁ, ଆମର ଏଠି ଭାତଟା ଆମେ ଛାଣି ଦେଇଛୁ। ଭାତ ହେଇଗଲାଣି, ଦେଖିପାରୁଥିବେ। ମୁଁ ହାତ ମାରି ଦେଖାଉଛି, ପ୍ରାୟ ହେଇଗଲାଣି ପୁରା 70% ଯେତିକି ଆମର ଦରକାର। ଆଉ ବାକି ରହିଲା ଆମର ପିଆଜ ଛଣା ହେବ। ପିଆଜଟା କଟା ହେଇନି, ପିଆଜଟା କାଟିଦେବି, ଛାଣିବି, ତାପରେ ଯାହା ହେବ ସବୁ। ଆଉ କଷାକଷି ଚିକେନଟା ହେବ। ଆଉ ଏବେ ଆମର ପଡ଼ିଲା ତେଲ। ଏଠି ଆଜି ଆମର ପିଆଜ ସବୁ କଟା ହେଇଯାଇଛି ପୁରା ପତଳା ପତଳା। ଆମର ସବୁ ଗୋଟା ମସଲା ପଡ଼ିଯାଇଛି ପକା। ତେଲ ବି ପୁରା ତାତିଗଲାଣି, ଫୁଟିଗଲାଣି ପୁରା। ଏବେ ଯିବ ଆମର ପିଆଜ। ତାକୁ ଟିକେ ଫୁଟିଲା ପରେ ପିଆଜଟା ପକାଇଦେବା। ଆଉ ଫାଇନାଲି ଦେଖନ୍ତୁ, ଆମର ପିଆଜ ଫିଆଜ ହେଇଗଲାଣି। ଦେଖନ୍ତୁ, ଏବେ ପଡ଼ିବ ଆମର ଅଦା ରସୁଣ ପେଷ୍ଟ। ଏବେ ଭଲ କି ମସଲାଟା ପୁରା କଷା ହେବ। କଷା ହେଇ ହେଇ ଯେତେବେଳେ ତା ତେଲଟା ବାହାରିବ, ସେତେବେଳେ ଆସିବ ଅସଲି ମଜା। ଦେଖନ୍ତୁ, ମସଲା ଆମର ପୁରା ଲାଗି ଲାଗି ଯାଉଛି। ଏବେ ଆମର ସବୁ ଗୁଣ୍ଡ ମସଲା ପଡ଼ିବ, ଯେମିତିକି ଲୁଣ ଫୁଣ ସବୁ।
ଆମର ଏଠି ପିଆଜ ଫରିସ୍ତା ହେଇଯାଇଛି। ଦେଖନ୍ତୁ, ଆମର ଚିକେନ୍ ମ୍ୟାରିନେଟ୍ ହେଇଥିଲା, ଏବେ ପକେଇଦେବା ସବୁ।
A few moments later.
First ଆମର ପଡ଼ିଲା ଧନିଆ ପତ୍ର।
A few moments later.
ତ ଫାଇନାଲି ଦେଖନ୍ତୁ, ଆମର ବିରିୟାନୀ ହେଇଯାଇଛି। ଏବେ ଟେଷ୍ଟ କରିବା। ପିସ୍ ତ ବଢ଼ିଆ ସେ ପୁରା ସିଝି ଯାଇଛି ବି। ପରଫେକ୍ଟ। ଭିଡ଼ି ଦେବା ଟିକେ।